ହାତ ଆଙ୍ଗୁଠି ଝିମଝିମ ହେଇଯାଉଛି କି? କାଲୁଆ ଭଳି ଲାଗୁଛି କି? ଗାଡ଼ି ଚଲେଇଲା ବେଳେ ହାତ ଝିମଝିମ ହେଇଯାଉଛି କି? ଆମକୁ ଲାଗେ ଏହା ଥଣ୍ଡା ପାଇଁ ହେଉଛି, କିନ୍ତୁ ଏହା ଥଣ୍ଡା ଜନିତ ନୁହେଁ। ତେବେ ଏହା କାହିଁକି ହୋଇଥାଏ ଆଉ ଏହାର ପ୍ରତିକାର କ'ଣ ରହିଛି, ଆସନ୍ତୁ ଜାଣିବା।
ଆପଣମାନଙ୍କର କ'ଣ ରାତିରେ ଶୋଇଥିଲା ଟାଇମ୍ରେ ବାରମ୍ବାର ଉଠି ଯାଉଛନ୍ତି କି? ହାତ, ସ୍ପେଶିଆଲି ହାତର ଆଙ୍ଗୁଠି ଗୁଡ଼ା, ଏଇ ତିନିଟା ଆଙ୍ଗୁଠି ଝିମଝିମ ଲାଗୁଛି, କାଲୁଆ ଲାଗୁଛି, ହାତ ଉଠିକି ଏମିତି ଛାଟିବାକୁ ପଡ଼ୁଛି। ବହୁତ ସମୟ ଧରି କେତେବେଳେ ଗାଡ଼ି ଚଲାଉଛନ୍ତି, ଅଫିସରେ କାମ କରୁଛନ୍ତି, କମ୍ପ୍ୟୁଟରରେ ଟାଇପ୍ କରୁଛନ୍ତି କି କାମ ଦାମ କଲାବେଳେ ଏଗେନ୍ ଝିମଝିମ ହେଉଛି, ରହିଯାଉଛନ୍ତି, ଛାଡ଼ିବାକୁ ପଡ଼ୁଛି। ଆଉ ଏଇଟା ଭାବୁଛନ୍ତି ଯେ ଥଣ୍ଡା ପାଇଁ ହେଉଛି କି ପାଗ ପରିବର୍ତ୍ତନ ହେଇଗଲା କେଉଁଥିପାଇଁ ହେଉଛି କି ଏସିନୋଫିଲିଆ ପାଇଁ ହେଉଛି, ଯେଉଁଟାକି ସାଧାରଣତଃ ଲୋକମାନେ ଭାବନ୍ତି। ତେବେ ଏଇଟା ସେସବୁ କାରଣ ପାଇଁ ନୁହେଁ। ଏଇଟା ଗୋଟେ ହେଉଛି ନର୍ଭ ବା ସ୍ନାୟୁଜନିତ ସମସ୍ୟା। ଆମ ଶରୀରରେ ବ୍ରେନ୍ରେ ତ 12ଟା ସ୍ନାୟୁ ଅଛି, 12 12 24, ସେମିତି ଆଉ ସ୍ପାଇନାଲ୍ କର୍ଡ଼ରୁ ପୁରା ସବୁ ଲେବୁଲରୁ ସ୍ନାୟୁ ବାହାରିକି ଯିବା ନର୍ଭ, ଯେଉଁଟାକି ଆପଣମାନେ ସାଧାରଣତଃ ଶିରା ବୋଲି କୁହନ୍ତି। ଓକେ, ତ ସେଇ ଯେଉଁ ନର୍ଭ ଗୁଡ଼ା ଆସେ, ଏଇଠି ରିଷ୍ଟ ପାଖରେ, କଚଟି ପାଖରେ ଗୋଟେ ନର୍ଭ ଅଛି, ମେଡ଼ିଆନ୍ ନର୍ଭ। ସେ ନର୍ଭଟା ଗୋଟେ ଦବିଯାଏ, କମ୍ପ୍ରେସନ୍ ହୁଏ। କେମିତି? କାଫି ଲୋକ ପଚାରନ୍ତି, ସାର୍, ଏଇଟା କେମିତି ଦବିଯାଏ? ୱେଲ୍, ନର୍ଭର କୋର୍ସଟା, ସେ ଯେଉଁ ନର୍ଭଟା ଯେଉଁ ଯାଉଛି, ସପୋଜ ଭାବନ୍ତୁ ଗୋଟେ ପାଇପ୍ ଗୁଡ଼ା ପାଣି ଯାଉଛି କି ନହେଲେ ଇଲେକ୍ଟ୍ରିକ୍ ୱାୟାର ଗଲେ ବଙ୍କାଟାକା ଟାଣିଗଲେ, ଯେତେବେଳେ ବିଭିନ୍ନ ଜାଗାରେ 90 ଡିଗ୍ରୀ ବେଣ୍ଡ ହେଇକି ବଙ୍କାଟାକା ହେଇଯାଉଛି, ସେଇ ଜାଗାରେ ସେ କମ୍ପ୍ରେସନ୍ ହେବାର ଚାନ୍ସ ଅଛି। ସିଧାରେ କମ୍ପ୍ରେସନ୍ ହୁଏ, ଯେତେବେଳେ ବାଙ୍କିଲେ ସେଇ ଜାଗାରେ ମୋଡ଼ିକି କମ୍ପ୍ରେସନ୍ ହୁଏ। ସେମିତି ଏଇ ଯେଉଁ ନର୍ଭଟା ଆସେ, ଏମିତି ଏମିତି ଆସେ, ଭିତରେ ଭିତରେ ଆସେ 3 ସେଣ୍ଟିମିଟର ଡିପ୍ରେ, ଏଇ ରିଷ୍ଟ ପାଖକୁ ପଡ଼ିଲେ ହଠାତ୍ ଉପରକୁ ଉଠିଯାଏ। ତା କୋର୍ସଟା ସେମିତି, ଭଗବାନ ସେମିତି ଉପରକୁ ଉଠିକି ଏଇଠି ଗୋଟେ ଦଉଡ଼ି ଭଳିଆ ଷ୍ଟ୍ରକ୍ଚର ଅଛି, ତା ତଳେ ସେ ନର୍ଭଟା ଯାଏ। ତେଣୁ ତା କୋର୍ସଟା ନର୍ଭର ଏମିତି ଅଛି କି ସେ ପ୍ରୋନ୍ ଫର୍ କମ୍ପ୍ରେସନ୍, ମାନେ ଚାପି ହେବାର ବନା ହେଇଛି ସେମିତି, ତାକୁ ଚାପି ହେଇଯିବ ବୋଲି। ଆଉ କିଛିଟା କିଛିଟା କାରଣ ଅଛି, ରିସ୍କ ଫ୍ୟାକ୍ଟର, ଯେଉଁଥିରେ ସେ ନର୍ଭଟା କମ୍ପ୍ରେସନ୍ ହୁଏ। ଗୋଟେ ହେଲା ଥାଇରଏଡ଼ ରୋଗୀଙ୍କର, ଡାଇବେଟିସ୍ ରୋଗୀଙ୍କର, ପ୍ରେଗନାନ୍ସିରେ ବି ହୁଏ, ରୁମାଟଏଡ଼ ଆର୍ଥରାଇଟିସ୍ରେ ହୁଏ, ଫିମେଲ୍ ମାନଙ୍କର common, again 5 to 7 times more common than male। ତ ଏଇସବୁ କଣ୍ଡିସନରେ ସେ ନର୍ଭ କମ୍ପ୍ରେସନ୍ ହେଇକି ପେନ୍ଟା ହୁଏ। ନର୍ଭଟା ଆପଣ ଭାବନ୍ତୁ ଗଳା ଚାପିଲେ କ'ଣ ସେ ଫୁଲିଯିବ। ସେ ନର୍ଭଟା କମ୍ପ୍ରେସନ୍ ହେଲେ ନର୍ଭର ବ୍ଲଡ଼ ସପ୍ଲାଏ ଯିବ ନାହିଁ। ବ୍ଲଡ଼ ସପ୍ଲାଏ ନହେଲେ କ'ଣ ହେବ? ପେନ୍ ଭାବରେ ଅନୁଭୂତ ହେବ, ଝିମଝିମା ଲାଗିବା, ଛୁଞ୍ଚି ଫୋଡ଼ିବା, କାଲୁଆ ଲାଗିବା, ଗୋଟେ ପିମ୍ପୁଡ଼ି ଚାଲିଲା ଭଳିଆ ଲାଗିବା, କରେଣ୍ଟ ସକ୍ ଟାଇପ୍ର ଲାଗିବା, ଆପଣଙ୍କୁ ବାରମ୍ବାର ହାତ ଛାଟିବେ। ତ ଏଇଟାକୁ ଆମେ କହୁ କାର୍ପାଲ ଟନେଲ ସିଣ୍ଡ୍ରୋମ୍। ଗୋଟେ ଭାରି କମ୍ପ୍ଲିକେଟେଡ଼ ଲାଗୁଛି ନାଁଟା, ଏଥିପାଇଁ କି କାର୍ପାଲ ମାନେ ହାତର ଯେଉଁ ବୋନ୍ ଗୁଡ଼ା, ରିଷ୍ଟ ପାଖର ବୋନ୍ ଗୁଡ଼ା, କାର୍ପାଲ ବୋନ୍, ଗୋଟେ ଟନେଲ ହେଲା, ଗୋଟେ ଟନେଲ ଭିତରେ ଟ୍ରେନ୍ ଯାଉଛି। ତେଣୁ ଏଇଟା ଏମିତି ହେଇଛି, ବୋନ୍ ଗୁଡ଼ା ରହିଲା ତଳେ, ଉପରେ ଗୋଟେ ସେ ଟନେଲର ସେ ଲିଗାମେଣ୍ଟ ହେଲା, ତା ଭିତରେ ଏସବୁ ମସଲ୍ ଟେଣ୍ଡନ୍ ଗୁଡ଼ା ଆଉ ସେ ନର୍ଭଟା ଯାଏ, ଆଉ ସେ ତାକୁ ଚାପି ଦିଅନ୍ତି, ଉପରୁ ଚାପି ଦିଅନ୍ତି। ଏସବୁ କାରଣ ପାଇଁ କିଛି ଲୋକଙ୍କର ଚାପିବାର କାରଣ ବି ଜଣାପଡ଼େନି। ଯେଉଁ କମ୍ପ୍ରେସନ୍ ହେଉଛି ତାର କିଛି କାରଣ ବି ନଥାଏ। ଆମେ ଡାଇବେଟିସ୍ ନଥିବ, ଥାଇରଏଡ଼ ନଥିବ, ରିମାଟଏଡ଼ ଆର୍ଥରାଇଟିସ୍ ନଥିବ, ବାସ୍ there is something called idiopathic, okay। ତ ତାର ଯଦି ଜାଣିଲେ, ଇନିସିଆଲ୍ ଷ୍ଟେଜ୍ରେ କଲେ ସିମ୍ପଲ୍ କିଛିଟା ଆପଣ ଘରୋଇ ଏକ୍ସରସାଇଜ୍ କରିବେ। ଆପଣ ଆସିଲେ ପ୍ରଥମ ତ ଆସିବାକୁ ପଡ଼ିବ, ଆମକୁ ଡାଇଗ୍ନୋସିସ୍ କନଫର୍ମ କରିବାକୁ ପଡ଼ିବ, ହେଲା। କାରଣ କିଛି କିଛି ଲୋକଙ୍କର କେଉଁ ଭିଟାମିନ୍ ଡେଫିସିଏନ୍ସି ହେଇପାରେ, ଭିଟାମିନ୍ B12, D deficiency ହେଇପାରେ। ବେଳେବେଳେ ଏଠି ନର୍ଭ କମ୍ପ୍ରେସନ୍, ସ୍ପଣ୍ଡିଲାଇଟିସ୍ ହେଇକି ବେକରେ ହେଲେ ବି ସେଇ ଯେଉଁ ନର୍ଭଟା ଏଠି ବେକରୁ ତ ଯାଏ ସ୍ପାଇନାଲ୍ କର୍ଡ଼ରୁ, ବେକରେ ଏଠି ବି କମ୍ପ୍ରେସନ୍ ଥାଇପାରେ, ସେଟାକୁ ଆମକୁ ରୁଲ୍ ଆଉଟ୍ କରିବାକୁ ପଡ଼ିବ। କିନ୍ତୁ ଏଠି କମ୍ପ୍ରେସନ୍ ହେଲେ ପେନ୍ଟା ଆପଣଙ୍କୁ ଏଠି ବେକରୁ ଆରମ୍ଭ ହେଇକି ଏମିତି ଯିବ। କିଛି ଲୋକ ଯେଉଁମାନଙ୍କର ଖାଲି ଆଙ୍ଗୁଠି ହେଉଛି, ଏଇଠୁ ଏତିକି ହେଉଛି, ବେକ ଏଇଟା କିଛି ପେନ୍ ନାହିଁ, ତ ଡେଫିନେଟଲି ଏଇଟା carpal tunnel, almost carpal tunnel 95ରୁ 99% ଟାଇମ୍ରେ। ତେଣୁ ତାକୁ ଆମେ ନର୍ଭ ଟେଷ୍ଟ କହୁ। ସ୍ପେସିଫିକଲି ଆମେ ଆଜିକାଲି କ୍ଲିନିକ୍ରେ ଅଲ୍ଟ୍ରାସାଉଣ୍ଡରେ କୁଇକଲି ସେଇଠୁ ଡାଇଗ୍ନୋଜ୍ କରିଦେଉ 2 ମିନିଟ୍ରେ। ଓକେ, ସେ ଯେଉଁ ପେନଫୁଲ୍ ନର୍ଭ ଟେଷ୍ଟଟାକୁ ଆଭଏଡ଼ କରାଯାଇପାରିବ। ତ ଡାଇଗ୍ନୋସିସ୍ କଲା ପରେ ଆପଣଙ୍କୁ କିଛିଟା ନର୍ଭ ରିଲେଟେଡ୍ ମେଡ଼ିସିନ ଖାଇବାକୁ ପଡ଼େ। ଓକେ, ନର୍ମାଲ ପେନ୍ କିଲର୍ ନେଇ କିଛି ସପ୍ତାହ ମାସ ଖାଇବାକୁ ପଡ଼େ। ଗୋଟେ ରାତିରେ ସ୍ପ୍ଲିଣ୍ଟ ଲଗାଇବାକୁ ପଡ଼େ। ରାତିରେ ଶୋଇଲା ବେଳେ କ'ଣ ହାତ ଏମିତି ହେଇଯାଉଛି, ଏମିତି ହେଉଛି, ତେଣୁ ଏମିତି ବଙ୍କେଇକି ଶୋଇଲେ କ'ଣ ହାତର ପ୍ରେସର ପୁଣି ବଢ଼ିଯାଏ, ଚାପଟା ବେଶୀ ବଢ଼ିଯାଏ, ତେଣୁ ପେନ୍ ଝିମଝିମ ଆରମ୍ଭ ହୁଏ। ତେଣୁ ଗୋଟେ ନ୍ୟୁଟ୍ରାଲ୍ ପୋଜିସନ୍ ରଖି ଗୋଟେ ସ୍ପ୍ଲିଣ୍ଟ ଲଗେଇ ଶୋଇବାକୁ କହୁ, କିଛିଟା ଏକ୍ସରସାଇଜ୍ ଲୋକଙ୍କୁ କରିବାକୁ କହୁ। ଆଉ ଏଥିରେ ନ କମିଲେ ଆମେ ଅଲ୍ଟ୍ରାସାଉଣ୍ଡ ଗାଇଡେଡ଼ରେ ଗୋଟେ ନିଡିଲରେ ନର୍ଭଟାକୁ ରିଲିଜ୍ କରୁ। ଏଇଟା ଗୋଟେ ନନ୍ ସର୍ଜିକାଲ, ବିନା ଅପରେସନ୍ ଚିକିତ୍ସା ପଦ୍ଧତି। ଏବେ ଲାଷ୍ଟ 7-8 ଇୟର୍ ହେଲା ଆସିଛି। ତାପରେ ରିସେଣ୍ଟ କାଫି ସାରେ ଷ୍ଟଡିଜ୍, ଟ୍ରାଏଲ୍ ବା ରିସର୍ଚ୍ଚ ହେଇଛି, ବହୁତ ଫାଇଦାମନ୍ଦ ବି ହେଉଛି। ଯଦି ସିଭିୟର କେସ୍ ହେଉଛି, ଆପଣଙ୍କୁ ଅପରେସନ୍ କରିବାକୁ ପଡ଼େ। କ'ଣ ହୁଏ, ଯେଉଁ ଦଉଡ଼ିଟା ଯାଇଥାଏ, ଯେ ଚାପୁଥାଏ, ତାକୁ ସିମ୍ପଲ୍ ଅପରେସନ୍, ତାକୁ ରିଲିଜ୍ କରିଦେଲେ ସେ ଆରାମସେ ନର୍ଭଟା ଫ୍ରିଲି ଗ୍ଲାଇଡ଼ିଂ କଲା, ଆଉ।
ଆଉ ସବୁ ପେନ୍ ଅନୁଭୂତ ହୁଏ ନାହିଁ। ଏଇଟା ହେଲା କାର୍ପାଲ ଟନେଲ୍ ସିଣ୍ଡ୍ରୋମ୍, ଗୋଟେ ନର୍ଭ କମ୍ପ୍ରେସନ୍ ଜନିତ ହାତ ଆଙ୍ଗୁଠି ଝିମଝିମା ବ୍ୟଥା। ମହିଳାମାନଙ୍କର ଅତି କମନ୍, 10% ଲେଡ଼ିଜ୍ଙ୍କର ହୁଏ। ତେଣୁ ଭାବନ୍ତୁ ଯଦି ଆମେ କେତେ ଲୋକ ସଂଖ୍ୟା ଭାବନ୍ତୁ। ତେଣୁ ସିଗ୍ନିଫିକାଣ୍ଟଲି ଆସନ୍ତି ଲୋକ, ଆକୁ ବହୁତ ଦିନ ଧରି ହେଳା କରନ୍ତି, କାରଟି ହେଲା, କିଛି ଦିନ ପରେ ରହିଯାଏ, ପୁଣି ପୁଣି ଆରମ୍ଭ ହୁଏ।